ଆଜି ସାରା ବିଶ୍ୱରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଏହି କ୍ରମରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶଙ୍ଖଚିଲାଠାରେ ଏହି ଦିବସ ପାଳିତ ହୋଇଯାଇଛି। ତେବେ ଯାଜପୁର ଜିଲ୍ଲା କଳିଙ୍ଗ ଟିଭି ପ୍ରତିନିଧି ବିଶ୍ୱଜିତ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋରେଇ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶରତ ଚନ୍ଦ୍ର ପୋଥାଳ, ଏହା ସହିତ ମୁଖ୍ୟ ବକ୍ତା ଭାବରେ ମାନବାଧିକାର ପ୍ରବକ୍ତା ତଥା କୋରେଇ ଉନ୍ନୟନ ପରିଷଦର ମୁଖ୍ୟ ଉପଦେଷ୍ଟା ମନୋଜ କୁମାର ଜେନା, ସମ୍ମାନିତ ଅତିଥି ଭାବରେ କିଟ୍ କିସ୍ ବିଶ୍ୱବିଦ୍ୟାଳୟର ସହକାରୀ ନିର୍ଦ୍ଦେଶକ ରାଜଶେଖର ଲାହା, ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ କର, କୋରେଇ ଉନ୍ନୟନ ପରିଷଦର ସଭାପତି ଶ୍ରୀଧର ଦାସ ଯୋଗଦେଇ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହତ୍ ପରିକଳ୍ପନାକୁ ଭୂୟସୀ ପ୍ରଶଂସା କରିଥିଲେ। କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ଅବନୀଶ୍ୱର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ନୃସିଂହ ଦଳେଇ, ଏହା ସହିତ ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ, ଆଲୋକ କୁମାର ଦାସ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏ ଅବସରରେ କଳିଙ୍ଗ ଟିଭି ପ୍ରତିନିଧି ଅବନୀଶ୍ୱର ଶତପଥୀ ଏହି ଦିବସର ବାର୍ତ୍ତା ପାଠ କରିଥିବା ବେଳେ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇ ଅଞ୍ଚଳର ବହୁ ସାହିତ୍ୟିକ, ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଏବଂ ନିଶ୍ଚିତ ଭାବରେ ଏହାକୁ ସାଧାରଣ ଲୋକ ଗ୍ରହଣ କରିବେ ଏବଂ ଯେତେ ଲୋକ ଆଜି ଆମର ଏଠି ଥିଲେ, ସମସ୍ତେ ବହୁତ ପ୍ରଶଂସା କଲେ ଏବଂ ଖୁସି ହେଲେ। ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଚାଲିବା କଥା। ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ପ୍ରଭାବିତ ହେଇକି ଅଲଗା ଲୋକ ମଧ୍ୟ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏହି କାର୍ଯ୍ୟ କରିବା ଉଚିତ।